ପ୍ରାକୃତିକ ସମ୍ପଦ ଓ ବଣ ଜଙ୍ଗଲରେ ଭରା ବଲାଙ୍ଗୀର ଜିଲ୍ଲାରେ ଦିନକୁ ଦିନ ବନ୍ୟପ୍ରାଣୀଙ୍କ ମୃତ୍ୟୁ ସଂଖ୍ୟା ବଢ଼ିବାରେ ଲାଗିଛି। କେବେ ହାତୀ ଦାନ୍ତ ପାଇଁ ତ ଆଉ କେବେ ବାଘ ଚମଡ଼ା ପାଇଁ ଶିକାରୀ ହାତରେ ଶିକାର ହେଉଛନ୍ତି ବନ୍ୟ ଜୀବଜନ୍ତୁ। ତେବେ ସବୁ ଦେଖି ମଧ୍ୟ ବନ ବିଭାଗ ନୀରବଦ୍ରଷ୍ଟା ସାଜିଥିବା ଅଭିଯୋଗ କରିଛନ୍ତି କିଛି ପ୍ରକୃତିପ୍ରେମୀ।
ଜଙ୍ଗଲ ଧ୍ୱଂସ ହେଇଗଲାନ, ବଲାଙ୍ଗୀର ଜିଲ୍ଲାରେ ଲୋପ ପାଇଗଲାନ। ଆର୍ ଏଥିରେ ମୋର ମତରେ ସମ୍ପୂର୍ଣ୍ଣ ଦାୟୀ ରହୁଛି ଆମର ବନ ବିଭାଗ, ଜିଲ୍ଲା ପ୍ରଶାସକ ତଥା ଏଥିରେ କିଛି ନେତାମାନଙ୍କର ବି ହାତ ରହୁଛି, ଯେନ୍ଥିର୍ ଲାଗି ଦିନକେ ଦିନ ମାନେ ଜଙ୍ଗଲ ଧ୍ୱଂସ ହେଇକରି ପରିବେଶ ଖତମ ହେବାର୍କେ ବସଲାନ। ବଲାଙ୍ଗୀର ଜିଲ୍ଲାରେ ଯେନ୍ ସୌନ୍ଦର୍ଯ୍ୟ ଥିଲା ଆଗରୁ, ଯେନ୍ ପ୍ରାକୃତିକର ସୌନ୍ଦର୍ଯ୍ୟ ଜଣା ପଡ଼ୁଥିଲା ଯେ ବଲାଙ୍ଗୀର 13ଟା ଜିଲ୍ଲା ଭିତରେ ଗୋଟେ ମାନେ ଭରପୁର ଜିଲ୍ଲା ବୋଲିକରି ଆମେ ଯାହା ପୂର୍ବପୁରୁଷମାନଙ୍କନୁ ଶୁଣି ଆସୁଥିଲୁ, ପୂର୍ଣ୍ଣ ବିଫଳ ଆଜ୍ଞା। କାହିଁଥିର୍ ଲାଗି ଆମେ ଖାଲି ଡିଡିମ୍ ପିଟୁଛୁଁ ଯେ ଆମେ ପଶୁପକ୍ଷୀମାନଙ୍କର, ଆନିମଲ୍ସମାନଙ୍କର ଫୋରମ୍ କରିଛୁଁ। ବନ ବିଭାଗ ବୋଲୁଛେ ଯେ ଆମେ ସୁରକ୍ଷା ପ୍ରଦାନ କରୁଛୁଁ, ଜିଲ୍ଲା ପ୍ରଶାସନିକ ବୋଲୁଛେ ଯେ ଆମେ ସୁରକ୍ଷା ପ୍ରଦାନ ଦେଉଛୁଁ। ଆପଣ ନିଜେ ବିଚାର କରୁନ୍ ଆର୍ ଦେଖୁନ୍ ଯେ ଦିନକେ ଦିନ ଜଙ୍ଗଲ ଧ୍ୱଂସ ହେଇଗଲାନ, ବନ୍ୟଜନ୍ତୁ ପ୍ରାଣୀମାନେ ତାଙ୍କର ରହିବାର ଜାଗା ନେଇନ, ବାସ ନେଇନ। ସେଥିର୍ଲାଗି ଭାଲୁ, ହାତୀ ଆପଣ ପ୍ରତ୍ୟେକ ଦିନରେ ଦେଖିବେ ଯେ ଲୋକମାନଙ୍କୁ ସେମାନେ କ୍ଷତି କରବାର୍ ଲାଗି ବାହାରିଲେନ। ଆର୍ ଏଥିରେ ସମ୍ପୂର୍ଣ୍ଣ ଦାୟୀ ଏଥିର୍ଲାଗି ହେଉଛନ୍ ଯେ ଶିକାରୀମାନେ ଯେନ୍ ପ୍ରକାର ଶିକାର କରିକରି ତାଙ୍କର ଯେନ୍ ଛାଲ ହେଲା, ଦାନ୍ତ ହେଲା, ନଖ ହେଲା, ଏସବୁ ଯେନ୍ ବିକ୍ରି କରବାର୍ ଲାଗି ଯେନ୍ ଦଲାଲ ସାଜିକରି ଯେନ୍ ବାହାରି ଯାଇଛନ୍, ଏମାନଙ୍କୁ ଆମର ଆଇନର ଢିଲା ଲାଗି ବୋଲିକରି ଏସବୁ ଜିନିଷ ବନ୍ୟଜନ୍ତୁ ଏ ପ୍ରକାର ପରିବେଶ କରୁଛନ୍।
ଉକ୍ତ ସମସ୍ତ ଅଭିଯୋଗକୁ ଖଣ୍ଡନ କରିଛନ୍ତି ବଲାଙ୍ଗୀର ବନଖଣ୍ଡ ଅଧିକାରୀ ଏବଂ ଶିକାର କରୁଥିବା ବ୍ୟକ୍ତିଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉଥିବା ବେଳେ ବନ୍ୟଜନ୍ତୁଙ୍କ ସୁରକ୍ଷା ଉପରେ ନୂତନ ପଦକ୍ଷେପ ମଧ୍ୟ ଗ୍ରହଣ କରାଯାଉଥିବା କହିଛନ୍ତି।
ପ୍ରାଣୀଙ୍କର ମଧ୍ୟ ନ୍ୟାଚୁରାଲ୍ ଡେଥ୍ ହୁଏ, ବାର୍ଦ୍ଧକ୍ୟଜନିତ ମୃତ୍ୟୁ ହେଇପାରେ କିମ୍ବା କିଛି ରୋଗଜନିତ ମୃତ୍ୟୁ ବି ହେଇପାରେ। ଯେଉଁଟା ଆପଣ ଭାଲୁ କଥା କହୁଛନ୍ତି, ଭାଲୁଟା ତ ବାର୍ଦ୍ଧକ୍ୟଜନିତ ମୃତ୍ୟୁ ହେଇଥିଲା ଏବଂ ଭାଲୁର ମୃତ୍ୟୁ ପୂର୍ବରୁ ମଧ୍ୟ ଷ୍ଟାଫ୍ମାନେ ତାକୁ ଡିଟେକ୍ଟ କରିଥିଲେ ଏବଂ ତାକୁ ଆମେ ଚେଷ୍ଟା ବି କରିଥିଲୁ ଆଣିବା ପାଇଁ, ବିଏସ୍ଙ୍କ ଦ୍ୱାରା ଟ୍ରିଟମେଣ୍ଟ କରିବା ପାଇଁ, କିନ୍ତୁ ସନ୍ଧ୍ୟା ହେଇଯାଇଥିଲା ଏବଂ ବାଟରେ ହିଁ ଭାଲୁର ମୃତ୍ୟୁବରଣ ଘଟିଥିଲା। ତେଣୁ କେତେଟା ଡେଥ୍ ହେବ ଯେଉଁଟା ନ୍ୟାଚୁରାଲ୍ ହେବ ଏବଂ ବଡ଼ମାଳ ଅର୍ଡନାନ୍ସ ଫ୍ୟାକ୍ଟ୍ରିର ଯେଉଁଟା ତାଙ୍କର ରେଷ୍ଟ୍ରିକ୍ଟେଡ଼ ଏରିଆ, ତା ଭିତରେ ବାଘଟିର ମୃତ୍ୟୁ ଘଟିଥିଲା। ସେ ସମ୍ବନ୍ଧରେ ଖବର ପାଇଲା ପରେ ଆମେ ଯାଇଥିଲୁ ଏବଂ ତାକୁ ଆମର ଭିଏସ୍ କେବଳ ନୁହଁ, ଏଠିକାର ଭିଏସ୍ ବି ପୋଷ୍ଟମର୍ଟମ୍ କରିଥିଲେ ଏବଂ ସତେ ସଙ୍ଗେ ସାଙ୍ଗେ ତାର ସାମ୍ପଲ୍ ମଧ୍ୟ ଭୁବନେଶ୍ୱରକୁ ପଠାଇଥିଲା ଓୟୁଏଟିକୁ ଏବଂ ଓୟୁଏଟିର ବି ବିଶେଷଜ୍ଞ ଅଛନ୍ତି, ସେମାନେ ତାକୁ ତର୍ଜମା କଲା ପରେ ବାଘଟିର କୌଣସି ଗୋଟେ ମନୁଷ୍ୟକୃତ ମୃତ୍ୟୁ ହୋଇଥିବାର ସେମାନେ କିଛି ରିପୋର୍ଟ ଦେଇନାହାନ୍ତି। ସେଇଟା ଗୋଟେ ଆମର ବନ ବିଭାଗର ଟିକେ ଗୋଟେ ଇଏ ରହିଯାଇଛି। ତଥାପି ଆମେ ତାଙ୍କୁ ଶିକାରିକି ଧରିବାରେ ଏବଂ ଦାନ୍ତ ମଧ୍ୟ ଜବତ କରିବାର ଚେଷ୍ଟା କରୁଛୁ। କିନ୍ତୁ ଆକୁ ଛାଡ଼ି ଛାଡ଼ି ଆଉ ଯେଉଁ ଜିନିଷ କେତେଟା ହେଉଛି, ସେଇଟା ବହୁତ ଗୁଡ଼ାକ ପ୍ରାକୃତିକ କାରଣରୁ ହେଉଛି, ସେଇଟା ନିଶ୍ଚିତ ଭାବରେ ଘଟିବ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଭାଗ୍ୟପ୍ରଭା ନ୍ୟୁଜ୍।